Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna Hare Krishna, Krishna. ଏହି ଅଧ୍ୟାୟର ନାମ ରାଣୀ କୁନ୍ତୀଙ୍କ ପ୍ରାର୍ଥନା ଏବଂ ପରୀକ୍ଷିତଙ୍କର ସୁରକ୍ଷା। ଜନ୍ମୈଶ୍ୱର୍ଯ୍ୟ ଶ୍ରୁତ ଶ୍ରୀଭିଃ ଏଧମାନ ମଦଃ ପୁମାନ୍ ନୈବାର୍ତି ଅଭିଧାତୁं वै ତ୍ୱାଂ କିଞ୍ଚନ ଗୋଚରମ୍। ଜନ୍ମୈଶ୍ୱର୍ଯ୍ୟ ଶ୍ରୁତ ଶ୍ରୀଭିଃ ଏଧମାନ ମଦଃ ପୁମାନ୍ ନୈବାର୍ତି ଅଭିଧାତୁं वै ତ୍ୱାଂ କିଞ୍ଚନ ଗୋଚରମ୍। ଜନ୍ମୈଶ୍ୱର୍ଯ୍ୟ ଶ୍ରୁତ ଶ୍ରୀଭିଃ ଏଧମାନ ମଦଃ ପୁମାନ୍ ନୈବାର୍ତି ଅଭିଧାତୁं वै ତ୍ୱାଂ କିଞ୍ଚନ ଗୋଚରମ୍। ଏ ଶ୍ଲୋକର ଅନୁବାଦ ଏବଂ ଭାବାର୍ଥ ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା ଅନୁବାଦ। କୁନ୍ତୀ ଦେବୀ ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରି କହୁଛନ୍ତି କି ହେ ଭଗବାନ, ଆପଣ କେବଳ ଦୀନ ଦରିଦ୍ରମାନଙ୍କ ଦ୍ୱାରା ସହଜରେ ପ୍ରାପ୍ତ ହୁଅନ୍ତି। ଯେଉଁମାନେ ଉତ୍ତମ କୂଳରେ ଜନ୍ମ, ବୈଭବ, ଉଚ୍ଚ ଶିକ୍ଷା ଏବଂ ଶାରୀରିକ ସୌନ୍ଦର୍ଯ୍ୟ ଯୋଗୁଁ ଅହଙ୍କାରଗ୍ରସ୍ତ ହୋଇଯାଇଛନ୍ତି, ସେମାନେ କେବେ ହେଲେ ଆପଣଙ୍କୁ ପାଇପାରନ୍ତି ନାହିଁ। ସେମାନଙ୍କ ପାଇଁ ଆପଣ ସର୍ବଦା ଅଗମ୍ୟ ଅଟନ୍ତି। ଭାବାର୍ଥ: ଭୌତିକ ସମୃଦ୍ଧି ସମ୍ପନ୍ନ କହିଲେ ଉଚ୍ଚବଂଶଜାତ, ପ୍ରଚୁର ଧନର ଅଧିକାରୀ, ଉଚ୍ଚ ଶିକ୍ଷା ଲାଭ ଏବଂ ଚମତ୍କାର ଶାରୀରିକ ସୌନ୍ଦର୍ଯ୍ୟକୁ ବୁଝାଏ। ସମସ୍ତ ଭୌତିକବାଦୀ ବ୍ୟକ୍ତି ଏହିସବୁ ଭୌତିକ ଐଶ୍ୱର୍ଯ୍ୟ ଲାଭ ଦିଗରେ ପାଗଳ ପରି ଧାଇଁଥାନ୍ତି ଏବଂ ଏହାକୁ ହିଁ ପାଣ୍ଡବମାନଙ୍କ ପାଖରେ ରହି ମହାରାଜ ଯୁଧିଷ୍ଠିରଙ୍କର ଦ୍ୱାରା ତିନୋଟି ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରାଇଛନ୍ତି ନିଜ ଉପସ୍ଥିତିରେ। ତେଣୁ ଏସବୁ କାର୍ଯ୍ୟ ସମାପନ କରିସାରିବା ପରେ ଯେତେବେଳେ ଭଗବାନ କୃଷ୍ଣ ଦ୍ୱାରକା ଅଭିମୁଖେ ଯାତ୍ରା କରିବାକୁ ଯାଉଛନ୍ତି, ସେହି ସମୟରେ ଗୋଟେ ଅଘଟଣ ଘଟିଗଲା। ଯୁଦ୍ଧ ସମାପ୍ତ ହେଲା ପରେ ମଧ୍ୟ ପାଣ୍ଡବମାନଙ୍କ ପାଇଁ ଅନେକ ଅଘଟଣ ଘଟିଛି। ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ଯେତେବେଳେ ଶୟନ କରିଥିଲେ ରାତ୍ରିରେ, ଅଶ୍ୱତ୍ଥାମା ଆସି ସେମାନଙ୍କୁ ହତ୍ୟା କରିଥିଲା ଶୟନ ଅବସ୍ଥାରେ। ଏବଂ ସେଇ ଅଶ୍ୱତ୍ଥାମା ବର୍ତ୍ତମାନ ଯେତେବେଳେ ଭଗବାନ କୃଷ୍ଣ ଦ୍ୱାରକା ଯିବା ପାଇଁ ଉଦ୍ୟତ ହେଉଛନ୍ତି, ସେଇ ଅଶ୍ୱତ୍ଥାମା ପୁଣି ବ୍ରହ୍ମାସ୍ତ୍ର ପ୍ରେରଣ କରିଛି। ପାଣ୍ଡବମାନଙ୍କର ଶେଷ ସନ୍ତାନ, ଯାହାଙ୍କର ଜନ୍ମ ଏବେ ହେଇନି, ସେ ଗର୍ଭରେ ରହିଛନ୍ତି, ମାତା ଉତ୍ତରାଙ୍କର ଗର୍ଭରେ। ତେଣୁ ତାକୁ ନଷ୍ଟ କରିଦେବା ପାଇଁ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରେରଣ କରିଥିଲେ। ସେତେବେଳେ ଉତ୍ତରା ଦେବୀ ଅନ୍ୟ ଉପାୟ ନ ପାଇ ସେ ଭଗବାନ କୃଷ୍ଣଙ୍କର ଶରଣାଗତ ହେଇଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ମାତା ଉତ୍ତରାଙ୍କ ଗର୍ଭରେ ପ୍ରବେଶ କରି ବ୍ରହ୍ମାସ୍ତ୍ରର ତେଜକୁ ନିଜର ଅସ୍ତ୍ର ତେଜ ଦ୍ୱାରା ନିସ୍ତେଜ କରିଦେଇଥିଲେ। ଏବଂ ପରୀକ୍ଷିତ ମହାରାଜ ଯିଏକି ଗର୍ଭରେ ଥିଲେ ସେତେବେଳେ, ଯଦିଓ ତାଙ୍କର ଶରୀର ସମ୍ପୂର୍ଣ୍ଣ ଦଗ୍ଧୀଭୂତ ହେଇଯାଇଥିଲା ବ୍ରହ୍ମାସ୍ତ୍ରର ତେଜରେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ପରୀକ୍ଷିତ ମହାରାଜଙ୍କୁ ଏକ ନୂତନ ଶରୀର ପ୍ରଦାନ କଲେ।
ଗର୍ଭରେ। ତେଣୁ ଏହିପରି ଭାବରେ ଭଗବାନ କୃଷ୍ଣ ପାଣ୍ଡବମାନଙ୍କୁ ସାହାଯ୍ୟ କରିଛନ୍ତି ଏବଂ କୁନ୍ତି ଦେବୀ ଏସବୁ ଦେଖିଛନ୍ତି ଏବଂ ଜାଣିଛନ୍ତି। ତେଣୁ ଏ ଘଟଣା ପରେ କୁନ୍ତି ଦେବୀ ପ୍ରାର୍ଥନା କରୁଛନ୍ତି କୃଷ୍ଣ। ୟାର ପୂର୍ବବର୍ତ୍ତୀ ଶ୍ଲୋକରେ କୁନ୍ତି ଦେବୀ କହୁଛନ୍ତି, ବିପଦା ସନ୍ତୁ ତ ଶଶ୍ୱତ ୟତ୍ର ତତ୍ର ଜଗଦ୍ଗୁରୁ ଭବତୋ ଦର୍ଶନ ୟତ୍ସ ଅପୁନର୍ଭବ ଦର୍ଶନ। କୁନ୍ତି ଦେବୀ କହୁଛନ୍ତି, ହେ କୃଷ୍ଣ, ଆପଣ ଆମକୁ ଅତୀତରେ ଯେତେ ସବୁ ଦୁଃଖ ଦେଇଥିଲେ, ଯେତେ ବିପଦରେ ପକେଇଥିଲେ, ସେଇ ଦୁଃଖ ବିପଦ ଆମକୁ ବାରମ୍ବାର ପ୍ରଦାନ କରନ୍ତୁ। ଏ ବଡ଼ ଆଶ୍ଚର୍ଯ୍ୟମୟ ପ୍ରାର୍ଥନା। କେହି ଭଗବାନଙ୍କ ପାଖକୁ ଯାଆନ୍ତିନି ଦୁଃଖ ମାଗିବା ପାଇଁ। ସମସ୍ତେ ଚାହାନ୍ତି ଯେ ଭଗବାନଙ୍କ ନିକଟକୁ ଆମେ ଯିବା ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବା ଆମ ଦୁଃଖରୁ ବିପଦରୁ କିପରି ମୁକ୍ତ କରିବେ। କିନ୍ତୁ କୁନ୍ତି ଦେବୀ କହୁଛନ୍ତି ଯେ ଆମକୁ ସେ ଦୁଃଖ ବିପଦ ବାରମ୍ବାର ପ୍ରଦାନ କର। ତାର ଉଦ୍ଦେଶ୍ୟ କ'ଣ? କୁନ୍ତି ଦେବୀ ଏପରି କାହିଁକି ପ୍ରାର୍ଥନା କରୁଛନ୍ତି ନା, ଭବତ ଦର୍ଶନ ୟତ୍ସାତ୍ ଅପୁନର୍ଭବ ଦର୍ଶନ। କୁନ୍ତି ଦେବୀ କହୁଛନ୍ତି ଯେ ହେ କୃଷ୍ଣ, ଆପଣ ଯେତେବେଳେ ଆମକୁ ବିପଦରେ ପକେଇବେ, ଯେତେବେଳେ ଦୁଃଖ ଦେବେ, ସେତେବେଳେ ଆମେ କ'ଣ କରିବୁ? ଭକ୍ତ ଭାବରେ ଆପଣଙ୍କର ଆମେ ଆପଣଙ୍କୁ ଡାକିବୁ ରକ୍ଷା କରିବା ପାଇଁ। ଆଉ ଆମେ ଯେତେବେଳେ ବ୍ୟାକୁଳ ହେଇ ଆପଣଙ୍କୁ ପ୍ରାର୍ଥନା କରିବୁ, ସେତେବେଳେ ଆପଣ ଦୌଡ଼ି କରି ଆସିବେ ଆମକୁ ରକ୍ଷା କରିବା। ଏବଂ ଆପଣ ଯେତେବେଳେ ଆସିବେ, ଆମେ ଆପଣଙ୍କର ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବୁ। ତେଣୁ କୃଷ୍ଣଙ୍କର ଦର୍ଶନର ସୌଭାଗ୍ୟ ଲାଭ କରିବା ପାଇଁ କୁନ୍ତି ଦେବୀ ସମସ୍ତ ଦୁଃଖକୁ ବାରମ୍ବାର ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବଂ କୃଷ୍ଣଙ୍କର ଦର୍ଶନ ଲାଭ କଲେ ଲାଭ କ'ଣ ନା, ଭବତ ଦର୍ଶନ ଯତ୍ସା ଅପୁନର୍ଭବ ଦର୍ଶନ। ଯେ ପ୍ରଭୁ, ଆପଣଙ୍କର ଦର୍ଶନ ହେଇଗଲେ ଆମର ଆଉ ଏ ଭବ ଦର୍ଶନ ହବନି, ସଂସାର ଦର୍ଶନ ହବନି। ସଂସାର ଦର୍ଶନର ଅର୍ଥ କ'ଣ ନା, ଆମେ ଆଉ ଏ ଭୌତିକ ସଂସାରରେ ଜନ୍ମଗ୍ରହଣ କରିବା। ଭୌତିକ ସଂସାରରେ ଜନ୍ମଗ୍ରହଣ କରିବାର ଅର୍ଥ ଦୁଃଖ ଭୋଗ କରିବା। ଏଭଳି କେହି ନାହାନ୍ତି ଭୌତିକ ସଂସାରରେ ଯାହାର ଦୁଃଖ ନାହିଁ। ସମସ୍ତଙ୍କର କିଛି ନା କିଛି ଦୁଃଖ ରହିଛି। ତେଣୁ ଭୌତିକ ସଂସାରକୁ ଭଗବାନ କହୁଛନ୍ତି ଦୁଃଖାଳୟ ଅଶାଶ୍ୱତ। ଇଏ ହେଉଛି ଦୁଃଖର ଘର, ଅନିତ୍ୟ ସଂସାର। ଏଠାରେ ଯେଉଁମାନେ ଆସିବେ ସମସ୍ତେ ଦୁଃଖ ଭୋଗ କରିବେ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ସୁଖ ଭୋଗ କରିବା ପାଇଁ ଆମେ ସୁଖ ଭୋଗ ପ୍ରାପ୍ତ ହେଇପାରିବା। ଆମେ ଦୁଃଖ ଭୋଗ କରିବା ପାଇଁ ବାଧ୍ୟ ଏଇ ଭୌତିକ ସଂସାର। ତେଣୁ କୁନ୍ତି ଦେବୀ କହୁଛନ୍ତି, ଆପଣଙ୍କ ଦର୍ଶନ ହେଲେ ଆମର ବି ସଂସାର ଦର୍ଶନ ହେବନି, ଆମେ ସଂସାରରେ ଆଉ ଜନ୍ମ ନେବୁନି, ଆମର ମୁକ୍ତି ହେଇଯିବ, ଆମେ ଆପଣଙ୍କ ପାଖକୁ ଫେରିଯିବୁ। ତେଣୁ ଏ ଶ୍ଲୋକରେ କୁନ୍ତି ଦେବୀ କହୁଛନ୍ତି ଯେ ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତ ଶ୍ରୀ ଏଧମାନ ମଦ ପୁମା। କହୁଛନ୍ତି, ହେ ପ୍ରଭୁ, ଏ ସଂସାରରେ ବ୍ୟକ୍ତି ଯେତେବେଳେ ଉଚ୍ଚ କୂଳରେ ଜନ୍ମଗ୍ରହଣ କରେ, ତା ମନରେ ଗର୍ବ ହୁଏ, ଅହଙ୍କାର ହୁଏ। ଅନେକ ସମୟରେ ଲୋକମାନେ କୁହନ୍ତି ଯେ ମୁଁ ଏତେ ବଡ଼ ଉଚ୍ଚ କୂଳରେ ଜନ୍ମଗ୍ରହଣ କରିଛି, ବ୍ରାହ୍ମଣ କୂଳ ବା କ୍ଷତ୍ରିୟ କୂଳ, ବୈଶ୍ୟ କୂଳ। ସେଥିପାଇଁ ଗର୍ବ ଅନୁଭବ କରନ୍ତି ଯେ ମୁଁ ଏଭଳି କୂଳରେ ଜନ୍ମଗ୍ରହଣ କରିଛି। ଅନେକ ସମୟରେ ଲୋକମାନେ ଏତେ ଅହଙ୍କାରର ବଶବର୍ତ୍ତୀ ହେଇଯାଆନ୍ତି ନିଜର ଜନ୍ମକୁ ନେଇ, ଜାତିକୁ ନେଇ, ସେମାନେ ତ ଲୋକମାନଙ୍କ ଆଗରେ କୁହନ୍ତି, ଅନେକ ସମୟରେ ସେ ଗାଡ଼ିର ପଛପଟେ ଲେଖିଦିଅନ୍ତି ନିଜର କୂଳ ବା ଜାତି ଜାଣିବା ପାଇଁ ଯେ ଅମୁକ ବଂଶର ବୋଲି, ଅମୁକ ବଂଶର ଲୋକ ଏ ଗାଡ଼ିରେ ଯାଉଛି, ଲୋକମାନେ ସବୁ ଦେଖିବେ।
ତେଣୁ ପଛରେ ସବୁ ଲେଖା ଥାଏ। ତେଣୁ ଏଇ ଯେଉଁ ଅହଙ୍କାର, ଉଚ୍ଚ କୂଳରେ ଜନ୍ମ ହେବାର ଅହଙ୍କାର, ଏବଂ ପୁଣି କହୁଛନ୍ତି ଐଶ୍ୱର୍ଯ୍ୟ। ଯଦି କେହି ଧନ ପ୍ରାପ୍ତ ହେଇଗଲା, ଅଧିକ ଧନୀ ହେଇଗଲା, ଐଶ୍ୱର୍ଯ୍ୟକୁ ପ୍ରାପ୍ତ ହେଲା, ତା ମନରେ ମଧ୍ୟ ଅହଙ୍କାର, ମୁଁ ଏତେ ବଡ଼ ଧନୀ ବ୍ୟକ୍ତି। ତେଣୁ ଖବରକାଗଜରେ ଅନେକ ସମୟରେ ପ୍ରକାଶ ପାଏ, ଅମୁକ ବ୍ୟକ୍ତି ସଂସାରର ପ୍ରଥମ ନମ୍ବର ଧନୀ ବ୍ୟକ୍ତି। ତାର ଅହଙ୍କାର ଆହୁରି ବୃଦ୍ଧି ହେଇଗଲା। ଧନ ପ୍ରାପ୍ତ ହିଁ ତ ଅହଙ୍କାର। ଯେତେବେଳେ ଖବରକାଗଜରେ ସାରା ସଂସାର ଜାଣିଲା ଯେ ମୁଁ ହେଉଛି ପ୍ରଥମ ନମ୍ବର ଧନୀ ବ୍ୟକ୍ତି, ତା ଅହଙ୍କାର ପର୍ବତ ଶିଖର ଯାଇ ପହଞ୍ଚିଗଲା, ମୁଁ ଏତେ ବଡ଼ ଧନୀ ବ୍ୟକ୍ତି। ପୁଣି କହୁଛନ୍ତି ଶ୍ରୁତ, ଯଦି କେହି ବିଦ୍ୟା ଅର୍ଜନ କଲା, ପାଣ୍ଡିତ୍ୟ ଅର୍ଜନ କଲା, ଉଚ୍ଚ ଶିକ୍ଷା ଲାଭ କଲା, ତେଣୁ ଭୌତିକ କ୍ଷେତ୍ରରେ ଉଚ୍ଚ ଶିକ୍ଷା ଏବଂ ତା ସହିତ ଏପରିକି ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଅନେକ ଲୋକ ଅଛନ୍ତି, ବିଭିନ୍ନ ଶାସ୍ତ୍ର ଅଧ୍ୟୟନ କରି ପାଣ୍ଡିତ୍ୟ ଲାଭ କରିଥାନ୍ତି, ପାଣ୍ଡିତ୍ୟ ଅର୍ଜନ କରିଥାନ୍ତି। ତେଣୁ ଉଚ୍ଚ ଶିକ୍ଷା ପ୍ରାପ୍ତ ହେବା ଅଥବା ପାଣ୍ଡିତ୍ୟ ଅର୍ଜନ କରିବାର ଯେଉଁ ଗର୍ବ, ଅହଙ୍କାର ଯେ ମୁଁ ଏତେ ଉଚ୍ଚ ଶିକ୍ଷିତ ବ୍ୟକ୍ତି, ମୁଁ ଏତେ ପଣ୍ଡିତ ବ୍ୟକ୍ତି, ବିଦ୍ୱାନ ବ୍ୟକ୍ତି, ତାର ଯେଉଁ ଗର୍ବ, ଅହଙ୍କାର। ପୁଣି କହୁଛନ୍ତି ଶ୍ରୀଭି, ଶ୍ରୀ ମାନେ ସୌନ୍ଦର୍ଯ୍ୟ। ଯଦି କେହି ସୁନ୍ଦର ହେଲା, ତା ମନରେ ମଧ୍ୟ ଅହଙ୍କାର ଆସୁଛି। ଯେପରି ଧନର ଅହଙ୍କାର, ଜାତିର ଜନ୍ମର ଅହଙ୍କାର ଏବଂ ଐଶ୍ୱର୍ଯ୍ୟର, ଧନ, ଐଶ୍ୱର୍ଯ୍ୟ, ବିଦ୍ୟାର ଅହଙ୍କାର, ସେଭଳି ସୌନ୍ଦର୍ଯ୍ୟର ମଧ୍ୟ ଅହଙ୍କାର ରହିଛି। ଆଜିକାଲି ଆମେ ଦେଖୁଛେ, ଯେଉଁମାନେ ସୁନ୍ଦର ସେମାନେ ଚାଲି ଯାଉଛନ୍ତି ବଲିଉଡ଼ ଫିଲ୍ମ ଲାଇନରେ ଚାଲି ଯାଉଛନ୍ତି, ଆଉ ତାଙ୍କର ସବୁ ନିଜର ସୌନ୍ଦର୍ଯ୍ୟକୁ ବିକ୍ରି କରୁଛନ୍ତି ସେମାନେ ଅର୍ଥ ଉପାର୍ଜନ ପାଇଁ। ଆଉ ତାଙ୍କ ମନରେ ଗର୍ବ, ଅହଙ୍କାର, ମୁଁ ଏତେ ସୁନ୍ଦର, ମୋର ଏତେ ଲୋକମାନେ ମୋର ଫଟୋ ଦର୍ଶନ କରୁଛନ୍ତି, ମୋତେ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଉଛନ୍ତି, ମୁଁ ଏତେ ସୁନ୍ଦର। କୌଣସି ଗୋଟେ ଫିଲ୍ମ ଷ୍ଟାର ଆସିଗଲେ ହଜାର ହଜାର ଲୋକଙ୍କର ଭିଡ଼ ହେଉଛି ଦେଖିବା ପାଇଁ, କେତେ ସୁନ୍ଦର। ତା ମନରେ ଅହଙ୍କାର ଯେ ମୁଁ ଏତେ ସୁନ୍ଦର। ତେଣୁ ଏଇ ଯେଉଁ ସବୁ ଅହଙ୍କାର ଯେପର୍ଯ୍ୟନ୍ତ ବ୍ୟକ୍ତି ମନରେ ରହିଛି, ସେ ପର୍ଯ୍ୟନ୍ତ ଏ ଏଧମାନ ମଦ ଅପମାନ ଏସବୁ ବ୍ୟକ୍ତିର ଅହଙ୍କାରକୁ ପ୍ରତିଦିନ ବୃଦ୍ଧି କରିଥାଏ। ଇଏ ବର୍ଦ୍ଧନଶୀଳ ଅହଙ୍କାର, ଏ ଅହଙ୍କାର କମିବାର ନାହିଁ। ତେଣୁ ଯେତେବେଳେ ବ୍ୟକ୍ତିର ଅହଙ୍କାର ବୃଦ୍ଧି ହେବ, ସେତେବେଳେ ସେ କ'ଣ କରିବ? ସେ ଆଉ ଇନ୍ଦ୍ରଚନ୍ଦ୍ର ମାନିବନି, ସେ ଭଗବାନଙ୍କୁ ମଧ୍ୟ ମାନିବନି। ସେ ଭାବୁଛି ମୁଁ ହିଁ ଭଗବାନ ହେଇଗଲି, ମୋର ଏତେ ଐଶ୍ୱର୍ଯ୍ୟ, ମୋର ଏତେ ସୁନ୍ଦର, ମୁଁ ଏତେ ବଡ଼ ପଣ୍ଡିତ, ମୁଁ ଭଗବାନ ହେଇଗଲି। ତେଣୁ ଏ ଅହଙ୍କାର ବଶ ସେ ନିଜକୁ ସର୍ବଶ୍ରେଷ୍ଠ ବୋଲି ଜ୍ଞାନ କରୁଛି। ତେଣୁ ସେପରି ବ୍ୟକ୍ତି ଅନ୍ୟ ଚରଣରେ ଅପରାଧ କରିବା ସ୍ୱାଭାବିକ। ଏ ଅହଙ୍କାର ହେତୁ ସେ ଅନ୍ୟ ଚରଣରେ ଅପରାଧ କରିବ, ଭକ୍ତମାନଙ୍କ ଚରଣରେ ଅପରାଧ କରିବ, ଏ ସ୍ୱାଭାବିକ। ଏବଂ ଏଇ ଚାରୋଟି ଜିନିଷ ଭିତରେ ଜନ୍ମ, ଐଶ୍ୱର୍ଯ୍ୟ, ଶ୍ରୁତ, ଶ୍ରୀ, ଏ ଚାରୋଟି ଜିନିଷ ଭିତରେ ଐଶ୍ୱର୍ଯ୍ୟର ଯେଉଁ ଅହଙ୍କାର ସେ ଆହୁରି ଭୟଙ୍କର, ଧନର ଅହଙ୍କାର ଆହୁରି ଭୟଙ୍କର। କାରଣ ଯେତେବେଳେ ବ୍ୟକ୍ତିର ଧନ ଅଧିକ ହେଇଯାଏ, ସେ କ'ଣ କରେ?
ନା ସାଧୁ ମହାତ୍ମା ଭକ୍ତମାନଙ୍କୁ ଅବମାନନା କରେ, ତାଙ୍କୁ ଅପମାନିତ କରେ ଏବଂ ଏହିପରି ଭାବରେ ତାଙ୍କ ଚରଣରେ ଅପରାଧ କରିଥାଏ। ଆଉ ଯେତେବେଳେ ଜଣେ ବ୍ୟକ୍ତି ସାଧୁ ମହାତ୍ମା ବୈଷ୍ଣବମାନଙ୍କ ଚରଣରେ ଅପରାଧ କରେ, ସେତେବେଳେ କ'ଣ ହୁଏ ତାର ଅବସ୍ଥା? ଆୟୁ ଶ୍ରୀ ଯଶୋ ଧର୍ମ ଲୋକାନାଂ ଆଶିଷ ଏବଚ ହନ୍ତି ଶ୍ରେୟାଂସି ସର୍ବାଣୀ ପୁଂସା ମହତ ଅତିକ୍ରମ। ତେଣୁ ଯେତେବେଳେ ବ୍ୟକ୍ତି ମହାନ ବ୍ୟକ୍ତି, ମହାନ ଭକ୍ତଙ୍କର ଅବମାନନା କରେ, ତାଙ୍କୁ ଅପମାନ କରେ, ତାହେଲେ ପ୍ରଥମ କଥା କ'ଣ ହୁଏ? ତାର ଆୟୁ କ୍ଷୀଣ ହେଇଯାଏ, ଆୟୁ କମ ହେଇଯିବ, ଅର୍ଥାତ୍ ଅକାଳ ମୃତ୍ୟୁ ଆସିବ ତାର। ତାପରେ କ'ଣ ହୁଏ? ଶ୍ରେୟ, ଯେଉଁ ଧନ ପ୍ରତି ତାର ଅହଙ୍କାର ଆସିଛି, ସେ ଧନ ମଧ୍ୟ କ୍ଷୀଣ ହେଇଯିବ, ନଷ୍ଟ ହେଇଯିବ। ଏବଂ ଆୟୁ, ଶ୍ରେୟ, ଯଶ, ଧର୍ମ, ସେ ବ୍ୟକ୍ତିର ଯଶ ତା ମଧ୍ୟ ନଷ୍ଟ ହେଇଯିବ। କାରଣ ଯେପର୍ଯ୍ୟନ୍ତ ବ୍ୟକ୍ତି ପାଖରେ ଧନ ରହିଛି, ସବୁ ଲୋକ ତା ପଛରେ ଗୋଡ଼େଇବେ, ସମସ୍ତଙ୍କର ଆଶା ଥାଏ ଆମକୁ କିଛି ଧନ ପ୍ରାପ୍ତ ହେଇଯିବ। ଆଉ ଯେଉଁ ମୁହୂର୍ତ୍ତରେ ବ୍ୟକ୍ତିର ଧନ କ୍ଷୀଣ ହେଇଗଲା, ତା ପାଖରେ ଆଉ କେହି ନଥିବେ ଦେଖିଲା ବେଳକୁ, ନା ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବ ଥିବେ, ନା ପରିବାର ଲୋକ ମଧ୍ୟ ଥିବେ। ଯେତେବେଳେ ବ୍ୟକ୍ତି ପାଖରେ ଧନ ନ ରହିବ, କେହି ପାଖରେ ରହିବେ, ପୁତ୍ର କନ୍ୟା ଠାରୁ ଆରମ୍ଭ କରି ଆତ୍ମୀୟ ସ୍ୱଜନ ସମସ୍ତେ ସମସ୍ତେ ସେ ବ୍ୟକ୍ତିକୁ ଧିକ୍କାର କରିବେ। ତେଣୁ ଯଶ ତାର ନଷ୍ଟ ହେଇଯାଏ, ଧର୍ମ ମଧ୍ୟ ନଷ୍ଟ ହେଇଯିବ, ସେ ବ୍ୟକ୍ତି ଧର୍ମ ଆଚରଣ କରିପାରିବ ଏବଂ ଯାହା ସବୁ ଆଶୀର୍ବାଦ ସେ ପ୍ରାପ୍ତ ହେଇଥିବ ସବୁ ନଷ୍ଟ ହେଇଯିବ। ଇଏ ହେଉଛି ବୈଷ୍ଣବମାନଙ୍କ ଚରଣରେ ଅପରାଧ କରିବାର ପରିଣାମ। ତେଣୁ ଧନର ଗର୍ବ ଇଏ ବହୁତ ଭୟଙ୍କର। ଅନ୍ୟ ଗର୍ବ ମଧ୍ୟ ଭୟଙ୍କର, କିନ୍ତୁ ଧନର ଗର୍ବ ସବୁଠାରୁ ଅଧିକ ଭୟଙ୍କର। ତେଣୁ କୁନ୍ତୀ ଦେବୀ ଏଠାରେ କହୁଛନ୍ତି ଯେ ଯେହେତୁ ଜନ୍ମ, ଐଶ୍ୱର୍ଯ୍ୟ, ଶ୍ରୁତଶ୍ରୀ ଏ ଚାରୋଟି ଜିନିଷ ବ୍ୟକ୍ତିର ଅହଙ୍କାରକୁ ସବୁ ସମୟରେ ବୃଦ୍ଧି କରିଥାଏ, ତେଣୁ ଏପରି ବ୍ୟକ୍ତିମାନେ ନୈବ ଅର୍ହତି ଅଭିଧାତୁଂ ବୈ, ଆପଣଙ୍କୁ କେବେ ଭାବପୂର୍ଣ୍ଣ ସହକାରେ ସମ୍ବୋଧନ କରିପାରନ୍ତି ନାହିଁ। କାରଣ ସେମାନଙ୍କର ଅହଙ୍କାର ଥାଏ, ସେମାନଙ୍କର ଦୈନ୍ୟ ଭାବ ହୃଦୟରେ ନଥାଏ, ଯାହାଫଳରେ ସେମାନେ ଭଗବାନଙ୍କୁ ଭାବପୂର୍ଣ୍ଣ ସମ୍ବୋଧନ କରିପାରନ୍ତି ନାହିଁ। ହେ ଗୋବିନ୍ଦ, ହେ କୃଷ୍ଣ ବୋଲି ସେମାନେ ସମ୍ବୋଧନ କରିପାରିବେ, ଆପଣଙ୍କ ବ୍ୟତୀତ ମୋର କେହି ନାହିଁ ଏକଥା ସେମାନେ କହିପାରିବେ, କାରଣ ତାଙ୍କ ଭିତରେ ଅହଙ୍କାର ରହିଛି। ଆଉ ଏକଥା କିଏ କହିପାରିବ? ଯାହା ଭିତରେ ଅହଙ୍କାର ନାହିଁ। ସେଥିପାଇଁ କୁନ୍ତୀ ଦେବୀ କହୁଛନ୍ତି ତ୍ୱଂ ଅକିଞ୍ଚନ ଗୋଚର। ତେଣୁ କୁନ୍ତୀ ଦେବୀ କହୁଛନ୍ତି, ହେ କୃଷ୍ଣ, ଆପଣ ଏପରି ଜନ୍ମ, ଐଶ୍ୱର୍ଯ୍ୟ, ଶ୍ରୁତଶ୍ରୀ ଯୁକ୍ତ ବ୍ୟକ୍ତିମାନେ ଯେଉଁମାନେ ଅହଙ୍କାର ଦ୍ୱାରା ପରିପୂର୍ଣ୍ଣ, ସେମାନଙ୍କ ଦ୍ୱାରା ଗୋଚରୀଭୂତ ହୁଅନ୍ତି ନାହିଁ। ସେମାନଙ୍କୁ ଆପଣ ଦର୍ଶନ ପ୍ରଦାନ କରନ୍ତି, ସେମାନଙ୍କ ଉପରେ ଆପଣ କୃପା ପ୍ରଦର୍ଶନ କରନ୍ତି ନାହିଁ। କାହାକୁ କୃପା ପ୍ରଦର୍ଶନ କରନ୍ତି, କାହାକୁ ଗୋଚରୀଭୂତ ହୁଅନ୍ତି? ନା ଅକିଞ୍ଚନ ମାନଙ୍କୁ ଗୋଚରୀଭୂତ। ଅକିଞ୍ଚନ କହିଲେ କିଏ? ଯେଉଁମାନଙ୍କର କିଛି ନାହିଁ, ନିଜର ବୋଲି କିଛି ନାହିଁ, ଏବଂ ଯେଉଁମାନେ ଭଗବାନ କୃଷ୍ଣଙ୍କୁ ଏକମାତ୍ର ଆଶ୍ରୟ ଭାବରେ ଗ୍ରହଣ କରିଛନ୍ତି। ଯେପର୍ଯ୍ୟନ୍ତ ଆମେ ଭାବିବା ଯେ ମୋର ସବୁ ଅଛି, ଆମେ କୃଷ୍ଣଙ୍କ ନିକଟରେ ପୂର୍ଣ୍ଣ ସମର୍ପିତ ହେଇପାରିବା।
ଯେତେବେଳେ ଭାବିବା ମୋର କିଛି ନାହିଁ ବା ମୋର କେହି ନାହାନ୍ତି, ସେତେବେଳେ ଆମେ ଭଗବାନ କୃଷ୍ଣଙ୍କ ଚରଣରେ ପୂର୍ଣ୍ଣ ସମର୍ପିତ ହେବା। ସେତେବେଳେ ଆମେ ଭାବପୂର୍ଣ୍ଣ ସମ୍ବୋଧନ କରିପାରିବା କୃଷ୍ଣ, ହେ କୃଷ୍ଣ, ହେ ଗୋବିନ୍ଦ ବୋଲି ଆମେ କହିପାରିବା। ଏବଂ ଭଗବାନ କୃଷ୍ଣ ଏପରି ବ୍ୟକ୍ତିମାନଙ୍କର ଗୋଚରୀଭୂତ ହେଇଥାନ୍ତି ଯେଉଁମାନେ ପୂର୍ଣ୍ଣ ପ୍ରାଣରେ ଭଗବାନ କୃଷ୍ଣଙ୍କ ଚରଣରେ ନିଜକୁ ସମର୍ପଣ କରିଦିଅନ୍ତି ଯେ କୃଷ୍ଣଙ୍କ ବ୍ୟତୀତ ମୋର ସଂସାରରେ ଆଉ କେହି ନାହାନ୍ତି, ଏକମାତ୍ର କୃଷ୍ଣ ହିଁ ମୋର ରକ୍ଷକ। ସେ ଯଦି ମୋତେ ରକ୍ଷା କରିବେ ମୁଁ ରକ୍ଷିତ ହେବି, ସେ ଯଦି ରକ୍ଷା ନ କରିବେ ମୁଁ ନଷ୍ଟ ହେବି। ଏପରି ଯେଉଁମାନଙ୍କର ଧାରଣା ସେଇମାନେ ହିଁ ଅକିଞ୍ଚନ, ଆଉ କୃଷ୍ଣ ସେଇମାନଙ୍କର ହିଁ ଗୋଚରୀଭୂତ ହୁଅନ୍ତି, କାରଣ ସେ ହେଉଛନ୍ତି ଅକିଞ୍ଚନ ଗୋଚର, ସେ ଭକ୍ତ ବତ୍ସଳ। ଯେଉଁମାନେ ସମର୍ପିତ ଭକ୍ତ ଭଗବାନଙ୍କର, ସେମାନେ ହେଉଛନ୍ତି ଅତି ପ୍ରିୟ। ତେଣୁ ଭକ୍ତି ମାର୍ଗରେ ଆମେ ଯେତେବେଳେ ଆସୁଛେ, କେବଳ ଦୀକ୍ଷା ଗ୍ରହଣ କରିବା ହିଁ ସବୁ କିଛି ନୁହେଁ। ଅନେକ ସମୟରେ ଭକ୍ତମାନେ ଭାବନ୍ତି ଯେ ମୋର ଦୀକ୍ଷା ହେଇଗଲା, ତା ଅର୍ଥ ମୁଁ ବର୍ତ୍ତମାନ ଭକ୍ତ ହେଇଗଲି। ଦୀକ୍ଷା ଦ୍ୱାରା ଆମେ ଭକ୍ତିର ଅଭ୍ୟାସ ଆରମ୍ଭ କରୁଛେ ଗୁରୁଙ୍କର ନିର୍ଦ୍ଦେଶନାରେ। ଆମେ ସେ ପର୍ଯ୍ୟନ୍ତ ଭକ୍ତ ହେଇନେ, ଭକ୍ତ ହେବା ପାଇଁ ଚେଷ୍ଟା କରୁଛେ, ଭକ୍ତିର ଅଭ୍ୟାସ କରୁଛେ। ତେଣୁ ଏ ସାଧନ, ଭକ୍ତି ସାଧନକୁ ଆମେ ପାଳନ କରୁଛେ। ଯେତେବେଳେ ଆମେ ସାଧନାରେ ସିଦ୍ଧ ହେବା, ସେତେବେଳେ ଯାଇ ଆମେ ପ୍ରକୃତ ଭକ୍ତ ହେଇପାରିବା। ଯେପର୍ଯ୍ୟନ୍ତ ଆମେ ସାଧନାରେ ସିଦ୍ଧୁକୁ ଲାଭ ନ କରିଛେ, ସେ ପର୍ଯ୍ୟନ୍ତ ଆମେ ନିଜକୁ ଭକ୍ତ ବୋଲି କହିପାରିବା। ଆମେ ସାଧକ ଭକ୍ତ ବୋଲି କହିପାରିବା। ଆମେ ସାଧନା କରୁଛେ, କେତେବେଳେ ସିଦ୍ଧି ଲାଭ ହେବ, କେତେବେଳେ କୃଷ୍ଣଙ୍କର କୃପା ଲାଭ ହେବ, ସେତେବେଳେ ଯାଇ ଆମେ ଭକ୍ତ ପଦବାଚ୍ୟ ହେବ। ତେଣୁ ଆମେ କେହି ଭ୍ରମରେ ରହିବା ଉଚିତ ନୁହେଁ ଯେ ଆମେ ଦୀକ୍ଷା ନେଇଗଲୁ, ଭକ୍ତ ହେଇଗଲୁ। ଆମକୁ ବହୁତ ଦୀର୍ଘ ପଥ ଅତିକ୍ରମ କରିବାକୁ ଅଛି। ତେଣୁ ଆମେ ଭକ୍ତି ମାର୍ଗରେ କେତେ ନିଷ୍ଠାପର ଭାବରେ ଶ୍ରଦ୍ଧାପୂର୍ବକ ସାଧନା କରୁଛେ, ତା ଉପରେ ନିର୍ଭର କରିବ ଆମର ଭକ୍ତି ମାର୍ଗର ପ୍ରଗତି। ଏବଂ ଆମେ ଯଦି ଗୁରୁଙ୍କର ଆଶ୍ରୟରେ ରହିଛେ, ଆମର ଗୁରୁ ନିଷ୍ଠା ରହିଛି, ତାହେଲେ ଗୁରୁଙ୍କର କୃପା ପ୍ରାପ୍ତ ହେଲେ ଆମେ ଭକ୍ତି ମାର୍ଗରେ ଅଗ୍ରଗତି କରିପାରିବା। ଗୁରୁଦେବ ଦେଖିବେ ଯେ ଜଣେ ନିଷ୍ଠାପର ଭକ୍ତ, ଶ୍ରଦ୍ଧାବାନ ଭକ୍ତ, ସେ ଚେଷ୍ଟା କରୁଛି ଭକ୍ତି ମାର୍ଗରେ ଅଗ୍ରଗତି ହେବା ପାଇଁ, ସେ ଚେଷ୍ଟା କରୁଛି ଏବଂ ଭଗବାନ କୃଷ୍ଣଙ୍କ ଉପରେ ପୂର୍ଣ୍ଣ ନିର୍ଭରଶୀଳ। ସେପରି ଭକ୍ତ ଉପରେ ଗୁରୁଦେବ କୃପା କରିଥାନ୍ତି। ତେଣୁ ଗୁରୁଦେବଙ୍କର କୃପା ବହୁତ ଆବଶ୍ୟକ ଯେ ଆମେ କିପରି ଗୁରୁଦେବଙ୍କର କୃପା ପ୍ରାପ୍ତ ହେବା, ସେଥିପାଇଁ ଆମେ ଚେଷ୍ଟା କରିବା ଦରକାର। ସେଥିପାଇଁ ଆମକୁ କୁହାଯାଇଛି ପ୍ରତିଦିନ ଆମେ ଗୁରୁ ବନ୍ଦନା, ଗୁରୁଙ୍କର ପୂଜା କରିବା ଆବଶ୍ୟକ। ଗୁରୁ ପୂଜା କରୁଛେ। ପ୍ରତି ଭକ୍ତ, ଯେଉଁମାନେ ଦୀକ୍ଷିତ ଭକ୍ତ ଅତି କମରେ, ସେମାନେ ପ୍ରତିଦିନ ଗୁରୁଙ୍କର ପୂଜା କରିବା ଆବଶ୍ୟକ। ଶ୍ରୀଲ ରୂପ ଗୋସ୍ୱାମୀ କହିଛନ୍ତି, ଗୁରୁ ପୂଜା ପ୍ରଥମେ ନକରି ଆମେ କୃଷ୍ଣଙ୍କର ପୂଜା କରିପାରିବା, କାରଣ ଗୁରୁ ହେଉଛନ୍ତି କୃଷ୍ଣଙ୍କର ପ୍ରତିନିଧି। ତେଣୁ ତାଙ୍କର ଆମେ ପୂଜା କରି ତାଙ୍କର ଅନୁମତି ନେଇ ଆମେ କୃଷ୍ଣଙ୍କର ପୂଜା କରିବା।
ତେଣୁ ପ୍ରତି ଭକ୍ତ ପ୍ରତିଦିନ ଗୁରୁ ପୂଜା କରିବା ଆବଶ୍ୟକ ଏବଂ ତା ସହିତ ଗୁରୁଦେବଙ୍କର କଥା ମଧ୍ୟ ଶ୍ରବଣ କରିବା ଆବଶ୍ୟକ। ହୁଏତ ଆମେ ସବୁଦିନ ଗୁରୁଦେବଙ୍କୁ ନିକଟରେ ପ୍ରାପ୍ତ ହେଇପାରୁନୁ, କିନ୍ତୁ ଆଜିକାଲି ଆମକୁ ସୁବିଧା ପ୍ରାପ୍ତ ହେଉଛି ଗୁରୁଦେବଙ୍କର ପ୍ରବଚନ ଶୁଣିବା ପାଇଁ। ତେଣୁ ଅତି କମରେ ଆମେ ପ୍ରତିଦିନ ଗୁରୁଦେବଙ୍କର ପ୍ରବଚନ ଶ୍ରବଣ କରିବା, ତା ସହିତ ଗୁରୁଦେବଙ୍କର ଆଦେଶକୁ ପାଳନ କରିବା। ଯେ ଶିଷ୍ୟମାନେ କିପରି ଭକ୍ତି ମାର୍ଗରେ ଅଗ୍ରଗତି ଲାଭ କରିବେ, ସେଥିପାଇଁ ଗୁରୁଦେବ ସବୁ ସମୟରେ ଆଦେଶ ଦେଇଥାନ୍ତି, ଉପଦେଶ ଦେଇଥାନ୍ତି। ସେ ଉପଦେଶକୁ ଆମେ ପ୍ରତିଦିନ ପାଳନ କରିବା ଆବଶ୍ୟକ। ଆଉ ଯଦି ଆମେ ସୁଯୋଗ ପ୍ରାପ୍ତ ହେଲେ ଗୁରୁଙ୍କର ବପୁ ସେବା ପାଇଁ ଆମେ କରିପାରିବା, ତା ନହେଲେ ଅତିକମରେ ବାଣୀ ସେବା ଆମେ କରିପାରିବା, ଗୁରୁଦେବଙ୍କର ଉପଦେଶକୁ ଆମେ ପାଳନ କରିବା। ଏହିପରି ଭାବରେ ଆମେ ଯଦି ନିଷ୍ଠାପର ଭାବରେ ଶ୍ରଦ୍ଧାପୂର୍ବକ ଆମେ ଭକ୍ତି ମାର୍ଗରେ ଅଗ୍ରଗତି କରିବା ଗୁରୁଙ୍କ ନିର୍ଦ୍ଦେଶନାରେ, ତାହେଲେ ଭଗବାନ କୃଷ୍ଣ ଆମକୁ କୃପା କରିବେ, ଆମେ ଭକ୍ତି ମାର୍ଗରେ ସଫଳ ହେବା, ସିଦ୍ଧିକୁ ପ୍ରାପ୍ତ ହେବ ଏବଂ ଆମର ମନୁଷ୍ୟ ଜନ୍ମ ଧନ୍ୟ ହେଇଯିବ। ସେଥିପାଇଁ ଏସବୁ ଉପାୟ ପ୍ରଦାନ କରାଯାଇଛି। ଯେ ପ୍ରଥମ କଥା ହେଉଛି ଆମେ ଏ ଶ୍ଲୋକରୁ ଶିକ୍ଷା କ'ଣ ଲାଭ କରୁଛେ, ଯେ ଆମେ କିପରି ଅକିଞ୍ଚନ ହେବା, ବିନମ୍ର ଭାବକୁ ପୋଷଣ କରିବା, ମନରୁ ଅହଙ୍କାରକୁ ଦୂର କରିବା। ସେଥିପାଇଁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆମକୁ ବାରମ୍ବାର ସେଇ ଗୋଟିଏ ଉପଦେଶ ଦେଉଛନ୍ତି, ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଯେ ବ୍ୟକ୍ତି ତୃଣ ଅର୍ଥାତ୍ ଘାସ, ତୃଣ, ତାଠାରୁ ନିଜକୁ ନୀଚ ବୋଲି ଜ୍ଞାନ କରେ। ଯେତେ ଉଚ୍ଚ ହେଇଥିଲେ ମଧ୍ୟ ନିଜକୁ ନୀଚ ବୋଲି ଜ୍ଞାନ କରେ। ଯେପରି ଘାସ ଉପରେ ସମସ୍ତେ ପାଦ ରଖି ଯାଉଛନ୍ତି, ଘାସ ପ୍ରତିବାଦ କରୁନି। ଆଉ ଯଦି ଆମ ଉପରେ କିଏ ପାଦ ରଖିଯାଏ, ଆମେ ତୁରନ୍ତ ପ୍ରତିବାଦ କରିବା। ତେଣୁ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ତୃଣାଦପି ସୁନୀଚ, ଆମେ ରାସ୍ତାରେ ପଡ଼ିଥିବା ଘାସ ଠାରୁ ନିଜକୁ ନୀଚ ଜ୍ଞାନ କରିବା। ତରୋରପି ସହିଷ୍ଣୁ, ବୃକ୍ଷ ଠାରୁ ମଳି ଅଧିକ ସହିଷ୍ଣୁ ହେବ। ବୃକ୍ଷ କିପରି ସହିଷ୍ଣୁ? ଆମେ ବୃକ୍ଷରେ ଭଲ ଫଳ ହେଇଛି, ପାଚିଲା ଫଳ, ସେ ଫଳକୁ ପ୍ରାପ୍ତ ହେବା ପାଇଁ ଆମେ କ'ଣ କରୁଛେ? ଟେକା ପଥର ଫିଙ୍ଗୁଛେ ବୃକ୍ଷକୁ। ତେଣୁ ଆମେ ବୃକ୍ଷକୁ ଟେକା ପଥର ଫିଙ୍ଗୁଛେ, ତା ପରିବର୍ତ୍ତେ ବୃକ୍ଷ ଆମକୁ କ'ଣ ପ୍ରଦାନ କରୁଛି? ପକ୍ୱ ଫଳ, ପାଚିଲା ଫଳ ଆମକୁ ପ୍ରଦାନ କରୁଛି। ଆମ ଉପରକୁ କିଏ ଟେକା ପଥର ଫିଙ୍ଗିଲେ ଆମେ କ'ଣ କରିବା? ଆମେ କାହାକୁ ଖାଇବାକୁ ଦେବା? ସେଥିପାଇଁ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ତରୋରପି ସହିଷ୍ଣୁ, ଏ ବୃକ୍ଷ ଠାରୁ ଭଳି ଅଧିକ ଜଣେ ସହିଷ୍ଣୁ ହେବ। ଆମେ ବୃକ୍ଷକୁ କାଟି ଦେଉଛେ, ତା ବଦଳରେ ବୃକ୍ଷ ଆମକୁ କାଠ ଜାଳେଣୀ ପ୍ରଦାନ କରୁଛି। ତେଣୁ ଆମେ ସବୁ ପ୍ରକାର ବୃକ୍ଷ ଉପରେ ଆମେ ଅତ୍ୟାଚାର କରୁଛେ, ବୃକ୍ଷ କିନ୍ତୁ ଆମର ଉପକାର କରୁଛି। ଆମେ ଖରାଦିନେ ରାସ୍ତାରେ ଚାଲି ଚାଲି ଯାଉଛେ, କେଉଁଠି ବୃକ୍ଷ ନାହିଁ, ଗଛ ନାହିଁ, ଆମେ ଖରାରେ ଅତିଷ୍ଠ ହେଇଯାଉଛେ, ଖୋଜି ବୁଲୁଛେ କେଉଁଠି ଗଛ ଅଛି, ଗଛ ଛାଇକୁ କିପରି ଯିବା। ତେଣୁ ବୃକ୍ଷ ସବୁ ସମୟରେ ଆମର ଉପକାରୀ, ସେଥିପାଇଁ ଆମେ ବୃକ୍ଷକୁ କାଟିବା ଉଚିତ ନୁହେଁ।
ଆମେ ସବୁ ଛୋଟ ଛୋଟ ଆବଶ୍ୟକତା ଦୃଷ୍ଟିରୁ ଆମେ କିଛି ଚିନ୍ତା ନ କରି ବୃକ୍ଷକୁ ସବୁ କାଟି ଦେଉଛେ। ତେଣୁ ଅଧିକରୁ ଅଧିକ ଆମେ ବୃକ୍ଷ ଲଗେଇବା ଆବଶ୍ୟକ, କାଟିବା କଥା ନୁହେଁ। ବୃକ୍ଷକୁ ସୁରକ୍ଷା ଦେବା ଆବଶ୍ୟକ, କାରଣ ବୃକ୍ଷ ଆମ ପାଇଁ ଜୀବନର କାର୍ଯ୍ୟ କରୁଛି। ଯଦି ବୃକ୍ଷ ନ ରହିବ, ଆମେ ଅନେକ କଷ୍ଟ ଭୋଗ କରିବା। ସେଥିପାଇଁ ଆମେ ସମସ୍ତେ ସଚେତନ ହେବା ଆବଶ୍ୟକ। ପୁଣି ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଅମାନିନା ମାନଦେନ, ଯେ ଆମେ ସବୁ ସମୟରେ ଚେଷ୍ଟା କରୁଛେ ସମସ୍ତେ ଆମକୁ ସମ୍ମାନ ଦିଅନ୍ତୁ, କିନ୍ତୁ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଅମାନିନ ମାନଦେନ, ନିଜ ପାଇଁ ତୁମେ ସମ୍ମାନର ଆଶା କରିବ, କିଏ ଆମକୁ ସମ୍ମାନ ଦଉ ବା ନ ଦଉ, କିନ୍ତୁ ଆମେ ସମସ୍ତଙ୍କୁ ସମ୍ମାନ ଦେବା। ଇଏ ହେଉଛି ଭକ୍ତର ଭାବ। ତୃଣାଦପି ସୁନୀଚେନ ଭକ୍ତ, ଯେ ନମ୍ର ଭକ୍ତ, ଅକିଞ୍ଚନ ଭକ୍ତ, ସେ ସମସ୍ତଙ୍କୁ ସମ୍ମାନ ଦେବ। କାହିଁକି ସମ୍ମାନ ଦେବ? ସେ ଏଇ କଥା ଚିନ୍ତା କରି ଯେ ସମସ୍ତଙ୍କ ହୃଦୟରେ ଭଗବାନ କୃଷ୍ଣ ପରମାତ୍ମା ରୂପରେ ବିରାଜମାନ। ସମସ୍ତ ପ୍ରାଣୀମାନଙ୍କ ହୃଦୟରେ, କେବଳ ଆମେ ମନୁଷ୍ୟମାନଙ୍କୁ ସମ୍ମାନ ଦେବା ତାହା ନୁହେଁ, ଏପରିକି ପଶୁ ପକ୍ଷୀ ଯେତେ ପ୍ରାଣୀ ମଧ୍ୟ ଅଛନ୍ତି, ସମସ୍ତଙ୍କ ହୃଦୟରେ ଭଗବାନ ବିରାଜମାନ। ଆମେ ସମସ୍ତଙ୍କୁ ସମ୍ମାନ ପ୍ରଦାନ କରିବା, ନିଜ ପାଇଁ ମଧ୍ୟ କେବେ ସମ୍ମାନ ଆଶା କରିବା। ତାହେଲେ ଆମେ ଯେତେବେଳେ ହରିନାମ କରିବା, ସେତେବେଳେ ଆମର ହରିନାମ ଆମେ ଠିକ ଭାବରେ କରିପାରିବା। ଆମେ ଭାବ ସହକାରେ ଭଗବାନ କୃଷ୍ଣଙ୍କୁ ଡାକିପାରିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାହେଲେ ଭାବ ଆସିବ। ଯେତେବେଳେ ହରିନାମ ଆମେ କରିବା, ସେତେବେଳେ ଭାବର ଉଦୟ। ଆଉ ଯଦି ଆମେ ନମ୍ର ନହଉ, ମନରେ ଅହଙ୍କାର ରହିଛି, ସେ ଭାବ ଆସିବନି। ମୁଖରୁ ବାହାରୁଥିବ ଭଗବାନ ନାମ ବାହାରିବ, କିନ୍ତୁ ଭାବ ଆସିବନି। ଭାବପୂର୍ଣ୍ଣ ଭାବରେ ଆମେ ଭଗବାନଙ୍କର ନାମ ନେଇପାରିବାନି, ସମ୍ବୋଧନ କରିପାରିବା। ତେଣୁ କୁନ୍ତି ଦେବୀଙ୍କର ଏ ଶିକ୍ଷା ଆମ ପାଇଁ ବହୁତ ଶିକ୍ଷଣୀୟ, ଯେ କୁନ୍ତି ଦେବୀ ଯେ ମହାନ ଭକ୍ତ ଭଗବାନଙ୍କର, ସେ ନିଜ ଜୀବନର ଅନୁଭୂତିରୁ ସେ କଥା ସବୁ କହୁଛନ୍ତି ଯେ ଯେଉଁମାନେ ପ୍ରକୃତ ଦୁଃଖ ଭୋଗ କରିଛନ୍ତି, ସେମାନେ ଭାବପୂର୍ଣ୍ଣ ଭାବରେ ଭଗବାନଙ୍କୁ ଡାକିପାରିବେ। ଅନେକ ସମୟରେ ଆମେ ଭାବୁ ଯେ ଆମକୁ ଦୁଃଖ କାହିଁକି ଆସିଲା, ଆମେ ତ ଭଗବାନଙ୍କର ଭକ୍ତ, ଆମକୁ ଦୁଃଖ କାହିଁକି ଆସିଲା? କିନ୍ତୁ କୁନ୍ତି ଦେବୀ କଥା ଚିନ୍ତା କରୁନାହାନ୍ତି ଯେ ଆମେ କୃଷ୍ଣଙ୍କର ଭକ୍ତ, ଆମ ପାଇଁ ଏତେ ଦୁଃଖ କାହିଁକି ଆସିଲା। କୁନ୍ତି ଦେବୀ କହୁଛନ୍ତି ସେ ଦୁଃଖ ଆମକୁ ବାରମ୍ବାର ଆଉ ଦିଅନ୍ତୁ। କାହିଁକି ନା ଏଇ ଦୁଃଖ ବିପଦ ଭକ୍ତମାନଙ୍କ ପାଇଁ ଆଶୀର୍ବାଦ ହେଇ ଆସେ। ଆମେ ଭାବୁ ଇଏ ଆମ ପାଇଁ ଆଶୀର୍ବାଦ ନୁହଁ, କିନ୍ତୁ ଆମେ ଯଦି ଚିନ୍ତା କରିବା ତାହେଲେ ଦୁଃଖ ଏବଂ ବିପଦ ଭକ୍ତମାନଙ୍କ ପାଇଁ ଆଶୀର୍ବାଦ। କିପରି ଆଶୀର୍ବାଦ ନା ସେ ଦୁଃଖ ବିପଦରେ ପଡ଼ିଲେ ଆମେ କୃଷ୍ଣଙ୍କୁ ବ୍ୟାକୁଳ ହେଇ ଡାକିବା, ଭାବପୂର୍ଣ୍ଣ ଭାବରେ ସମ୍ବୋଧନ କରିପାରିବା। ଆଉ ଯେତେବେଳେ ଆମେ କୃଷ୍ଣଙ୍କୁ ଡାକିବା, କୃଷ୍ଣ ଆମକୁ ସାହାଯ୍ୟ କରିବେ। ଆମେ ଅନୁଭବ କରିବା ଯେ କୃଷ୍ଣ ଆମକୁ ବିପଦରେ କିପରି ସାହାଯ୍ୟ କରୁଛନ୍ତି। ତେଣୁ ଆମର ବିଶ୍ୱାସ ଆହୁରି ବୃଦ୍ଧିପ୍ରାପ୍ତ କୃଷ୍ଣଙ୍କ ଉପରେ। ଏଇଭଳି ଭାବରେ ଆମେ ଭକ୍ତି ମାର୍ଗରେ ଅଗ୍ରଗତି ଲାଭ କରିପାରିବା। ସେଥିପାଇଁ ଭକ୍ତମାନଙ୍କ ପାଇଁ ଯେତେବେଳେ ବି କୌଣସି ବିପଦ ବା ଦୁଃଖ ଆସିବ, ଭକ୍ତମାନେ କେବେ ବିଚଳିତ ହେବେ। ସେମାନେ ଭଗବାନଙ୍କର ଆଶୀର୍ବାଦ ବୋଲି ଜ୍ଞାନ କରି ସେ ବିପଦରେ ସେମାନେ ଭଗବାନଙ୍କୁ ହିଁ ପ୍ରାର୍ଥନା କରିବେ ବ୍ୟାକୁଳ।
ତାହେଲେ ସେମାନେ ଦେଖିବେ ଭଗବାନ ତାଙ୍କୁ କିପରି ସାହାଯ୍ୟ କରୁଛନ୍ତି। ତାଙ୍କର ବିଶ୍ୱାସ ବୃଦ୍ଧି ପ୍ରାପ୍ତ ହେବା ସହିତ ସେମାନେ ଭକ୍ତି ମାର୍ଗରେ ଅଗ୍ରଗତି ଲାଭ କରିପାରିବେ। ତେଣୁ କୁନ୍ତୀ ଦେବୀଙ୍କର ଶିକ୍ଷାରୁ, ପ୍ରାର୍ଥନାରୁ ଆମେ ଏହି ଶିକ୍ଷା ଲାଭ କରିପାରୁଛୁ ଯେ କୁନ୍ତୀ ଦେବୀ ଯେପରି ବିପଦ କାମନା କରୁଛନ୍ତି, ତାହା ଭକ୍ତି ପାଇଁ ଅନୁକୂଳ। ତେଣୁ ଭକ୍ତମାନଙ୍କ ପାଇଁ ତାଙ୍କ ଜୀବନରେ ଯଦି ବିପଦ ଆସୁଛି, ତାହା ତା ପାଇଁ ଭକ୍ତି ପାଇଁ ଅନୁକୂଳ। ସେ ଭଗବାନଙ୍କର ନିକଟତର ହେବ ଏଇ ବିପଦ ଦ୍ୱାରା, କାରଣ ସେ ବ୍ୟାକୁଳ ହେଇ ଡାକିବ ଭଗବାନ, ଭଗବାନ ତାକୁ ସାହାଯ୍ୟ କରିବେ। ତେଣୁ ସେ ନିକଟତର ହେବ ଭଗବାନ। ହରେ କୃଷ୍ଣ।